Viewers, this is your Mukesh. ଆଜି ବି ଆପଣଙ୍କ ପାଇଁ ଅଛି ଆମର ଫେଭରେଟ୍ ଶୋ, କିନ୍ତୁ ଏଇ ଫେଭରେଟ୍ ଫିଟନେସ୍ ଶୋ ଆଣ୍ଡ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଓରିଏଣ୍ଟେଡ୍ ଶୋରେ ଆମେ ଆପଣଙ୍କୁ welcome କରିବୁ। ଆଜି ସମସ୍ତଙ୍କ ଟେନସନକୁ ଘଟାଇବା ପାଇଁ ଯେଉଁ ଟପିକ୍ ଅଛି, ସେଟା ହେଲା ବେଲି ଫ୍ୟାଟ୍ ଲସ୍। ତ ବେଲି ଫ୍ୟାଟ୍କୁ ଲସ୍ କରିବା ପାଇଁ ଆପଣଙ୍କୁ ଆବ୍ସ ଏକ୍ସରସାଇଜର ଷ୍ଟାର୍ଟିଂ କରିବା। କୁହନ୍ତୁ କି ବେଲି ଫ୍ୟାଟ୍ ଯେଉଁମାନଙ୍କର ହେଭି ଅଛି, ସେମାନେ ବେଶୀ ଟାଇମ୍ ବ୍ରିଥ୍ ରଖିପାରନ୍ତି, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ ଟିକେ ତକଲିଫ ହୁଏ। ତ ସେ ତକଲିଫରୁ ରାହତ ଦେବା ପାଇଁ ଆପଣଙ୍କୁ ଯେଉଁମାନେ ବିଗିନର୍ସ ଅଛନ୍ତି, ନୂଆ ନୂଆ ଜିମ୍ ଜଏନ୍ କରିଛନ୍ତି, ଯେଉଁମାନେ ନୂଆ ନୂଆ 5 ଟୁ 10 ମିନିଟ୍ସ ନିଜ ଫିଜିକ୍ ପାଇଁ ଯାଉଛନ୍ତି, ଡାଏଟ୍ ପ୍ଲାନ୍ ମେଣ୍ଟେନ୍ କରିବା ସହିତ ଫିଜିକାଲ ୱାର୍କଆଉଟ୍ ଉପରେ ଆପଣଙ୍କୁ ଡେଫିନେଟଲି ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁଠି ଆବ୍ସ ଏକ୍ସରସାଇଜରେ ଆମେ କିଛି ସେମିତି ସ୍ପେଶିଆଲ ନର୍ମାଲ ଏକ୍ସରସାଇଜେସ୍ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଆଣ୍ଡ ମୁଁ ପ୍ଲସ୍ ମୋ ସହିତ ମୋର ଫ୍ରେଣ୍ଡସ୍ ମାନେ ଆମେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏକ୍ସରସାଇଜ ଆଣିଛୁ। ତ ସେ ଏକ୍ସରସାଇଜକୁ ଏନ୍ଜୟ କରିବା ଆସନ୍ତୁ। ୟେସ୍, ଏବେ ଆମର ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଆବ୍ସର ଫର୍ଷ୍ଟ ଏକ୍ସରସାଇଜ ହିସାବରେ ପ୍ଲାଙ୍କ, ଯେଉଁଠି ଦିଲୁ ଆପଣଙ୍କ ପାଇଁ ପରଫର୍ମ କରିବେ ଆଣ୍ଡ ବଡିକୁ ଆପଣଙ୍କୁ ପାରାଲାଲି ପରଫର୍ମ କରିବାର ଅଛି ଜମିନ ସହିତ ବଡିକୁ ଆଟାଚ୍ କରି। ଆଫ୍ଟର that just ପୁଷଅପ୍ରେ ଆପଣଙ୍କୁ 1 ମିନିଟ୍ ଷ୍ଟେଡିନେସ୍ ରହି ପେଟ ଉପରେ ପ୍ରେସର ଦେବାର ଅଛି। ସୋ ଲେଟ୍ ଷ୍ଟାର୍ଟ। ୟେସ୍, ଯେତେ ବି ବଡିରେ ପ୍ରେସର ଆପଣଙ୍କୁ ଏଇ ଜାଗାରେ କରିବାର ଅଛି। ଆଫ୍ଟର that ଏଇ ଜାଗାକୁ ହିଟ୍ କଲେ ଆପଣଙ୍କର ଆବ୍ସ ଉପରେ ପ୍ରେସର ଆସିବ। ଓକେ, ଦେନ୍ ଆପଣଙ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଷ୍ଟେଡି କରିକି ପରଫର୍ମ କରିବାର ଅଛି plank. Then plank 1 minute complete ପରେ ଆପଣ ଯଦି 10 ସେକେଣ୍ଡ ୟା 5 ସେକେଣ୍ଡର ଗୋଟେ ଛୋଟ ରେଷ୍ଟ ନେଉଛନ୍ତି, ବେଟର। ଦେନ୍ ତାପରେ ଆମେ ନେକ୍ସଟ ଏକ୍ସରସାଇଜକୁ ଆସିବା, ଯେଉଁଟା ହେଲା ସିଙ୍ଗଲ ଲେଗ୍ ପ୍ଲାଙ୍କ, ମାନେ ଆପଣଙ୍କୁ ଗୋଟେ ଲେଗ୍କୁ ଉପରକୁ, ଆଫ୍ଟର that 30 ସେକେଣ୍ଡର ଷ୍ଟେଡିନେସ୍। ଆଫ୍ଟର that ଆପଣଙ୍କୁ ଅପୋଜିଟ୍ ସାଇଡ୍ର ଗୋଡ଼କୁ ପୁଣି 30 ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟେଡି କରି ରଖିବାର ଅଛି। ଲେଗ୍ର ପ୍ଲାଙ୍କ ପରେ ଆପଣଙ୍କୁ ଟିକେ ରେଷ୍ଟ ନେବାର ଅଛି 15 ଟୁ 10 ସେକେଣ୍ଡର। ସୁଦିଲୁ, ରେଷ୍ଟ ଟାଇମ୍। ଦେନ୍ ଆମକୁ ଆମର ନେକ୍ସଟ ଏକ୍ସରସାଇଜକୁ ଆସିବାର ଅଛି, ଯେଉଁଠି ଆମେ ଦେଖୁଥିବେ ଯେ ବେଲି ଫ୍ୟାଟ୍ ତ ସମସ୍ତଙ୍କୁ ଅଡ୍ ଦେଖାଯାଏ। ସମସ୍ତଙ୍କର ଯାହାଙ୍କର ବେଲି ଫ୍ୟାଟ୍ ଅଛି, ଆମେ ସମସ୍ତେ ଅଙ୍କଲ ଡାକେ, ଫ୍ୟାମିଲି ପ୍ୟାକ୍ସ କୁହେ। ବଟ୍ ଏଠି ଯେଉଁ ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜଟା ଆପଣଙ୍କ ସାଇଡ୍ ବେଲି ଫ୍ୟାଟ୍କୁ ଘଟେଇବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ ଆଣ୍ଡ ଯେଉଁଟା ଅଛି ସାଇଡ୍ ପ୍ଲାଙ୍କ। ତ ଆପଣଙ୍କୁ ଏଇ ସାଇଡ୍ ବେଲି ପ୍ଲାଙ୍କ ପାଇଁ ପୋଜିସନ୍ ଏବେ ନେବା। ତ ଏ ଏକ୍ସରସାଇଜଟା ହେଲା ସାଇଡ୍ ବେଲି ପ୍ଲାଙ୍କ, ଯେଉଁଠି ଆପଣଙ୍କୁ ଫର୍ଷ୍ଟ ଏମିତି 30 ସେକେଣ୍ଡର ଷ୍ଟେଡିନେସ୍ ରଖିବା ପାଇଁ ପଡ଼ିବ ବଡି ଉପରେ। ଆଫ୍ଟର that ଆପଣଙ୍କୁ ଏ 30 ସେକେଣ୍ଡ କମ୍ପ୍ଲିଟ୍ କରିବା ପରେ ଯଦି 5 ଟୁ 10 ସେକେଣ୍ଡର ଗୋଟେ ରେଷ୍ଟ ନେଉଛନ୍ତି, that enough for your body. After that ମୁଁ କହିବି ଦିଲୁକୁ ବ୍ୟାକ୍ ସାଇଡ୍ ୱେରେ ପରଫର୍ମ କରିବା ପାଇଁ। ଏଇଟା ବି ଆପଣଙ୍କର ଏଇ ପାର୍ଟକୁ ହିଟ୍ କରିବ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବୁ। ତ ଏଇଟା ବି ସେଇ ବେଲି ଫ୍ୟାଟ୍କୁ ଘଟେଇବା ପାଇଁ ଆଉ ବେଲିର ସାଇଡ୍ ଫ୍ୟାଟ୍କୁ ଘଟେଇବା ପାଇଁ। ଯେଉଁମାନେ ବେଶୀ ଷ୍ଟ୍ରିଚ୍ ଆଉ ଟାଇଟ୍ ଫିଟ୍ର ଟି ସାର୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଜଷ୍ଟ ଏଇଟା ଲୁଜ୍ ରହିବା ଆଉ ଭି ସେପ୍ ରହିବା ଦରକାର। ତ ଭି ସେପ୍ର ମୁଁ ଯଦି କହିବି, ଏଇଟା ଷ୍ଟାର୍ଟିଂ ଗୋଟେ ମୂଳଦୁଆ ହିସାବରେ ଆପଣ ୟୁଜ୍ କରିପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିପାରିବ ବୋଲି ଆମେ ହୋପ୍ ରଖିବୁ। So coming to our next exercise, ଯେଉଁଠି ଆମେ ଆବ୍ସ ୱାର୍କଆଉଟ୍ରେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ହ୍ୟାଙ୍ଗିଂ ଲେଗ୍ ରାଇଜ୍। ଯଦି ଜିମ୍ରେ ଆପଣଙ୍କର ଏଭଳି ଇନଷ୍ଟ୍ରୁମେଣ୍ଟ ବି ନାହିଁ, ତ ଆପଣ ଏଇଟାକୁ ଘରେ ଥିବା ତାଜା ହଉ, ବିମ୍ ହଉ, କେଉଁଠି ବି ହଉ କି ଏମିତି କେଉଁ ଜାଗାରେ ବି ଆପଣ ଏକ୍ସରସାଇଜକୁ ପରଫର୍ମ କରିପାରିବେ, ଯେଉଁଟା ଆପଣଙ୍କ ପାଇଁ ଆଉ ଆପଣଙ୍କ ବେଲି ଫ୍ୟାଟ୍କୁ ଲୁଜ୍ କରିବା ପାଇଁ ବହୁତ ଫାଇଦାମନ୍ଦ ରହିବ ବୋଲି ଆମେ ହୋପ୍ ରଖିବୁ। ଆଣ୍ଡ ବେସିକାଲି ଆର ପ୍ରେସର ଲୋୟାର ଆବ୍ସ ଉପରେ, ଯେଉଁମାନଙ୍କର ଆବ୍ସ ଅଛି, ଯେଉଁମାନଙ୍କର ବେଲି ଫ୍ୟାଟ୍ ସ୍ଲିମ୍ ବହୁତ ଅଛି। ତ ମୁଁ ଶୁଭମକୁ କହିବି ପରଫର୍ମ କରିବା ପାଇଁ। ଆଣ୍ଡ ଏଇ ଜାଗାରେ ଆପଣଙ୍କୁ ବେସିକାଲି ବହୁତ ପ୍ରେସର ଆସିବ। ତ ଏଇଟା ଆପଣଙ୍କୁ 5 ଟୁ 10 ରେପିଟେସନ୍ ହିସାବରେ ପରଫର୍ମ କରିବାର ଅଛି ଗୋଟେ ସେଟ୍। ଯେଉଁମାନେ ବିଗନର, ସେମାନଙ୍କ ପାଇଁ ଏନଫ୍ ରହିବ। ତ ଏଇ ହିସାବରେ slowly slowly, then breathe in, breathe out ଉପରେ ବି ଫୋକସ୍ କରିବାର ଅଛି। Breathe out, breathe in, breathe out, breathe in. ତ ଏଇଟା ଆପଣଙ୍କ ପାଇଁ ବେଲି ଫ୍ୟାଟ୍କୁ ଘଟାଇବା ପାଇଁ ଯଥେଷ୍ଟ ଫାଇଦାମନ୍ଦ ରହିବ। କମିଂ ଟୁ ନେକ୍ସଟ ଏକ୍ସରସାଇଜ, ଯେଉଁଟା ସାଇଡ୍ କ୍ରଞ୍ଚେସ୍ ଅଛି, ଏ ଜାଗାକୁ ହ୍ୟାଙ୍ଗିଂ ସାଇଡ୍ କ୍ରଞ୍ଚେସ୍। ତ ଏଇଟାକୁ ଏମିତି ବି 5 to 10 times, and ଯେତିକି ରେପିଟେସନ୍ ରାଇଟ୍ ସାଇଡ୍ ରହୁଛି, ସେତିକି ରେପିଟେସନ୍ ଆପଣଙ୍କୁ ଲେଫ୍ଟ ସାଇଡ୍କୁ ବି ହିଟ୍ କରିବାର ଅଛି, ରାଇଟ୍? ତ ଏ ଏକ୍ସରସାଇଜ ବି ଆପଣଙ୍କ ସାଇଡ୍ ବେଲି ଫ୍ୟାଟ୍କୁ ଆଣ୍ଡ ବଡିରେ ଭି ସେପ୍ କ୍ରିଏଟ୍ କରିବା ପାଇଁ, ଏ ବେଲି ଫ୍ୟାଟ୍କୁ ଲୁଜ୍ କରିବା ପାଇଁ ବହୁତ ଇଫେକ୍ଟିଭ ରହିବ। ସୋ ବେଲିର ଅପର ପାର୍ଟକୁ ହିଟ୍ କରିବା ପାଇଁ ଆପଣ ଯଦି ଚାହାନ୍ତି, ଆଉ ଅପର ପାର୍ଟ ମାନେ ଆବ୍ସର ଷ୍ଟାର୍ଟିଂଟା ସବୁବେଳେ ଅପର ପାର୍ଟ ହୁଏ, ରାଇଟ୍? ତ ସେ ଏ ଏକ୍ସରସାଇଜଟା ଯେଉଁଟା ଆମେ ଆପଣଙ୍କ ପାଇଁ ଏବେ ପରଫର୍ମ କରିବୁ ବାବୁ ଭାଇଙ୍କ ଥ୍ରୁରେ, ତ ଏ ଏକ୍ସରସାଇଜଟା ଆପଣଙ୍କ ଅପର ପାର୍ଟକୁ ହିଟ୍ କରିବ, ଯେଉଁଟା ଫର୍ଷ୍ଟ ଷ୍ଟାର୍ଟିଂ ଟୁ ଆବ୍ସ ସହିତ କନେକ୍ଟ କରିବ ଆପଣଙ୍କ ବଡିକୁ। ତ ଡେଫିନେଟଲି ଏଇ ଏକ୍ସରସାଇଜଟାକୁ ଆପଣ ପରଫର୍ମ କରିପାରିବେ। ଯେଉଁମାନେ ବିଗନର, ସେମାନେ ଫୁଲ୍ ପରଫର୍ମ କରିପାରିବେନି, ସେମାନେ ହାଫ୍ ପରଫର୍ମ କରିବେ। ଆଣ୍ଡ ଯେଉଁମାନେ ପୁରା କମ୍ପ୍ଲିଟଲି 1 ମନ୍ଥ ୟା 2 ମନ୍ଥ କଣ୍ଟିନ୍ୟୁ କରୁଛନ୍ତି, ତ ସେ ପରେ ସେମାନେ ଫୁଲ୍ କଲେ ସେମାନଙ୍କ ବଡି ସେମାନଙ୍କୁ ସେଥିରେ ସପୋର୍ଟ କରିବ ଏନର୍ଜି ୱାଇଜ୍। ତ ଆମର ଏକ୍ସରସାଇଜ ସିଟଅପ୍।
ତ ବିଗନର୍ସ ମାନେ ଆକୁ ସେମିତି 10 ରେପୁଟେସନରେ ତିନିଟା ସେଟ୍ ପରଫର୍ମ କରିବାର ଅଛି। 3, 4, 5, 6, 7, ଏଇ ପୋର୍ସନ୍ ଉପରେ ଆପଣଙ୍କର ବହୁତ ପ୍ରେସର ଆସିବ। 8, 9 and 10, then up, right? So coming to our next exercise, upper abs, ମାନେ ବେଲିର ଅପର ପାର୍ଟକୁ ହିଟ୍ କରି ସାରିବା ପରେ ଲୋୟର ପାର୍ଟର ଟାଇମ୍। ତ ଲେଗ୍ ରାଇଜ୍ରେ ଏବେ ଆପଣଙ୍କ ପାଇଁ ପରଫର୍ମ କରିବେ ବାବୁ ଭାଇ। ଏଇଟା ବି ସେମ୍ ରେପୁଟେସନ୍ ରହିବ, ତିନିଟା ସେଟ୍ ଆଣ୍ଡ 10 ରେପୁଟେସନ୍। 10 ଥର ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ ହେବାର ଅଛି ଆଣ୍ଡ ତିନି ତିନିଟା ସେଟ୍। ଆଉ ପ୍ରତି ସେଟ୍ ମଝିରେ ଆପଣ ଯଦି 5 ଟୁ 10 ସେକେଣ୍ଡର ଗୋଟେ ରେଷ୍ଟ ନେଉଛନ୍ତି ତ better. Start exercise. 1, 2, 3, 4, 5, 6, 7, 8, 9 and 10, then up. ତ ମୁଁ କହୁଛି, ଯେତେବେଳେ ଆପଣ ବଡି ଉପରେ ପ୍ରେସର ଦେଉଛନ୍ତି, ଯେଉଁ ଟାଇମ୍ରେ ଆପଣ ଲେଗ୍ ରାଇଜ୍ କରୁଛନ୍ତି, ଆପ୍ସ ଏକ୍ସରସାଇଜ କରୁଛନ୍ତି, ତ ସେତେବେଳେ ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ ଉପରେ, ମାନେ ନିଶ୍ୱାସ ନେବା ଆଉ ଛାଡ଼ିବା ଭିତରେ ଆପଣ ଟିକେ କେୟାରଫୁଲି ରହିବାଟା ନିହାତି ଦରକାର। ଯେଉଁ ଟାଇମ୍ରେ ଆପଣ ପ୍ରେସର ଦେଉଛନ୍ତି, ସେ ଟାଇମ୍ରେ ଆପଣ ବାହାରକୁ ଛାଡ଼ନ୍ତୁ ଏୟାରକୁ, ଦେନ୍ ଯେଉଁ ଟାଇମ୍ରେ ଆପଣ ଡାଉନ୍ ଯାଉଛନ୍ତି, ସେ ଟାଇମ୍ରେ ନିଶ୍ୱାସକୁ ନିଅନ୍ତୁ। ସୋ ଏଇଟା ଆପଣଙ୍କ ପାଇଁ କାଫି ଫାଇଦାମନ୍ଦ ରହିବ ବୋଲି ଆମ ଟିମ୍ ତରଫରୁ ଆପଣଙ୍କ ପାଇଁ ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ରହିବ। So let's go to our next exercise. Previous ଯେତିକି ବି ଏକ୍ସରସାଇଜ ଆମେ ଆପଣଙ୍କୁ ଦେଖେଇଲୁ, ସବୁ ଆପଣଙ୍କ ବେଲି ଫ୍ୟାଟ୍କୁ ଡାଇରେକ୍ଟ ହିଟ୍ କରିବା ପାଇଁ ଆଉ ବେଲି ଫ୍ୟାଟ୍ ଘଟାଇବା ପାଇଁ ଆପଣଙ୍କ ପାଇଁ we provide କରିପାରିବ। ବଟ୍ ଏବେ ଆମେ coming to our next exercise, ଯେଉଁଟା ଅଛି ଆପଣଙ୍କୁ କ୍ରସ୍ ଲେଗ୍। ମାନେ ଆପଣ ସବୁବେଳେ ସମସ୍ତଙ୍କ ଆପ୍ସ ଦେଖୁଛନ୍ତି, ଯାହାଙ୍କର six pack, eight pack, four pack abs ରହୁଛି, ତ ସେ ସାଇଡ଼୍ରେ ଗୋଟେ କଟ୍ସ ଆସୁଛି, ରାଇଟ୍? ତ ସେ କଟ୍ସକୁ ଭଲସେ ଶୋ ଅପ୍ କରିବା ପାଇଁ ଆପଣଙ୍କୁ ଭର୍ଟିକାଲ ୱେରେ ଗୋଟେ ଏକ୍ସରସାଇଜ ପରଫର୍ମ କରିବାର ଅଛି। ତ କ୍ରସ୍ ଲେଗ୍ ବେଲି ଏକ୍ସରସାଇଜ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବୁ। ଏଇ ଏକ୍ସରସାଇଜ ଯେଉଁଟା ଆମେ ଆପଣଙ୍କୁ ଏବେ ଦେଖେଇବୁ, ଏଇ ଏକ୍ସରସାଇଜଟା ଆପଣଙ୍କୁ ତିନି ସେଟ୍ ପରଫର୍ମ କରିବାର ଅଛି। Right leg, then right to left, left to right, right to left, left to right. ତ ତିନି ସେଟ୍ରେ, ଫର୍ଷ୍ଟ ସେଟ୍ରେ 10ଟା ରେପୁଟେସନ୍ ଆପଣଙ୍କୁ ପରଫର୍ମ କରିବାର ଅଛି। ତ ବାବୁ ଭାଇଙ୍କୁ ରିକ୍ୱେଷ୍ଟ କରିବି ସେ ଏକ୍ସରସାଇଜ ଆମ ଭିଉଅର୍ସ ମାନଙ୍କ ପାଇଁ। So stay tuned. So let's start our exercise. 1, 2, 3, 4, 5, 6, 7, 8, 9 and 10. Then up. Right. ଏଇ ଏକ୍ସରସାଇଜକୁ ଆପଣ 3 ସେଟ୍ ପରଫର୍ମ କରନ୍ତୁ ଆଣ୍ଡ ଡେଫିନେଟଲି ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ପେଟ ଉପରେ ଗୋଟେ ବଢ଼ିଆ ଇଫେକ୍ଟ ପକେଇବ, ରାଇଟ୍? ୟେସ୍ ଭିଉଅର୍ସ, ଏଇଟା ଥିଲା ଆମର ଆପ୍ସ ଏକ୍ସରସାଇଜ ଆଣ୍ଡ ବେଲି ଫ୍ୟାଟ୍କୁ ଲୁଜ୍ କରିବା ପାଇଁ ଆଣ୍ଡ ଯେଉଁମାନଙ୍କର ବହୁତ ବେଲି ଫ୍ୟାଟ୍ ହେଭି ଅଛି, ସେମାନଙ୍କୁ ଟିକେ କଣ୍ଟ୍ରୋଲରେ ଆଣିବା ପାଇଁ ଏକ୍ସରସାଇଜ ଆଣ୍ଡ ଗୋଟେ ଇନିସିଏଟିଭ୍ ଆମେ ନେଇଥିଲୁ, first Odia fitness channel viral show ଥିଲା ମୁକେଶ ମନ୍ତ୍ର। କିନ୍ତୁ ୟେସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଆମେ ଏତେ କଷ୍ଟ କରିକି ମୁଁ ଆଉ ବାବୁ ଭାଇ, ଦିଲୁ, ଶୁଭମ, ଚନ୍ଦନ, ଆମେ ସମସ୍ତେ ପରଫର୍ମ କରୁଛୁ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ ଆପଣଙ୍କର ଫିଟନେସ୍ ଉପରେ ଟିପ୍ସ ଦରକାର ଆମକୁ ଲେଖନ୍ତୁ, ତାକି ଆମେ ନୂଆ ନୂଆ ଇନ୍ସପାୟାରିଂ ଭିଡ଼ିଓଜ ଆପଣଙ୍କ ପାଇଁ ଡିଜାଇନ୍ କରିପାରିବୁ। ଆଉ ତା ସହିତ ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। So don't forget to watch your favourite show.